ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ଆଜି ଆପଣମାନକେ ମୋର୍ ସାଙ୍ଗ ଗୁଟେକେ ଭେଟାମି, ଇତାର୍ ନାଁ ସରୋଜିନୀ। ଆଉ ଆମେ କିନି ମୋର୍ ସାଙ୍ଗ ସରୋଜିନୀନୁ ବହୁତ ସୁନ୍ଦର ସହଜ ଉପାୟରେ ବତୀ ବଟବାଟା ଶିଖ୍ମା।
ନମସ୍କାର, ଜୟ ଜଗନ୍ନାଥ। ମୁଇଁ ଆଜି ଏଇଛେ ମୋର୍ ସାଙ୍ଗ Mini Panigrahi Food and Creation ଭ୍ଲଗ୍କେ, ସେ ତାର୍ ଭ୍ଲଗ୍ରେ ମୋତେ ସାମିଲ କରିଛେ। ଆଉ ମୁଇଁ ଆଜକା ଆପଣମାନଙ୍କୁ ଦେଖାମି ଷ୍ଟଫିଂରେ ବତୀ ବନାବାରଟା। ଆଉ ଇଟା ବନେଇଛେ ମୁଇଁ ଏତ୍କି ବତୀ। ଦେଖୁନ୍, ଇ ବତୀ ବହୁତ ଷ୍ଟ୍ରଙ୍ଗ ରହେସି ଆଉ ଏନ୍ତା ରଖିଦେଲେ ଏଟା ଠିଆ ହେସି, ଢୁଲେ ନାଇଁ। ଆମେ ଦେଖବାର୍କେ ପାଏସୁଁ ଯେ ବତୀରେ ଯେତେବେଲେ ଘି ଦେଇଦେସୁଁ, ବତୀଟା ଢୁଲି ଯାଏସି, କିନ୍ତୁ ଇ ବତୀ ଢୁଲେ ନାଇଁ। ଏଥିର୍ଲାଗି ଆମେ ବ୍ୟବହାର କର୍ମା ବଣ୍ଡଲ ବାଲା ଦୁକାନୀ ସୂତା, ଦୁକାନୀ ରୁଆ। ଏଇଟା ସେ ରୁଆ, ଏନ୍ତା ରୁଆ ହେଲେ ଭଲ୍ ହେସି। କେଁ ହେଲା ଯେ ଏଇଟା ଗୋଟେ ଗୋଟେ ଲେୟାର କରି ବାହାରସି। ଆଉ ତାର୍ ସାଙ୍ଗେ ନେମା ଗୁରସ୍। ଆମେ ଏଇଟା ଏନ୍ତା ଛୋଟ ଲେୟାରଟେ ବାହାର କରାମା। ଲେୟାର ବାହାରିଲା ପରେ ତାପରେ ଆମେ ଟିକେ ବଡ଼ ଟୁକୁଡ଼ା ନେଇକରି ଏଥିରେ ଷ୍ଟଫିଂ ଦେମା। ତାପରେ ଏଟାକେ ଏନ୍ତା କରି ଗୁରସ୍ ହାତ ହେଇକରି ଏନ୍ତା ମୁଡ଼ମା। ଏନ୍ତା ମୁଡ଼ି ହେଲା ପରେ ଟିକେ ଆବଡ଼ା ଖାବଡ଼ା ହେଇଆସି ଆଉ ଘାଏ ଘାଏ ପତଲା ହେଇଆସି ଏଇଟା। ତ ଆବଡ଼ା ଖାବଡ଼ାକେ ଚିକନ କରବାର୍ ଲାଗି, ମୋଟାଟା ପତଲାଟାକେ ମୋଟା କରବାର୍ ଲାଗି ଏତ୍କି ଟିକେ ନେଇକରି ଫେର୍ ଘାଏ ଏନ୍ତା ଦେଇଦେମା ବୋଲେ ବତୀଟା ଏନ୍ତା ଦିଶବା ଆଉ ଏଇଟା ବହୁତ ଷ୍ଟ୍ରଙ୍ଗ ହେବା। ଏଇଟା ଗୁରସ୍ରେ ଏଥିର୍ଲାଗି କରାଯାଏସି କି ଏଇଟା ଗୁରସ୍ରେ ଏନ୍ତା କରିଥିସୁଁ ବୋଲିକରି ଗୁରସ୍ ଯେତେବେଲେ ଶୁଖି ଯାଏସି, ଏଇଟା ଲେବଡ଼ି ନେଇଯାଏ, ଏନ୍ତା ଚେପା ନି ହେଇଯାଏ। ଏଇଟା ଏନ୍ତା ଛାଟ୍ ହେଇକରି ଏକା ଥିସିନ। ଯେତେ ଜାକି ଜାକି ଭରଲେ ବି, ଘିରେ ତାହାକେ ଭିଜେଇ କରି ପୁରା ଜାକି ଜାକି ଡବାରେ ଭରଲେ ବି ଏନ୍ତା ଥିସି। ଆମେ ଅଲଗା ପ୍ରକାର କଲେ କାଣା ହେସି, ଏଇଟା ଏନ୍ତା ମୁଡ଼ି ହେଇଯାଏସି ଆଉ ଆମେ ଫେର୍ ଘିରୁ କାଢ଼ି କରି ତାହାକେ ଫେର୍ ଛାଟ୍ କରି କରି ବସଉଥିସୁଁ। ତ ଏଇଟା ସେନ୍ତା ନି ହୁଏ। ତ ଆମେ ଏଇ ପ୍ରକାର କର୍ମା। ଏନ୍ତା ଫେର୍ ଘେ ବତାମି। ଏନ୍ତା ଛୋଟ ଲେୟାର ନେମା, ଫେର୍ ଏନ୍ତା ଗୋଟେ ଢେଣାଟେ ନେମା, ତାହାକେ ଭିତରେ ଭରମା, ଏନ୍ତା ଷ୍ଟଫିଂ ଦେମା। ତାପରେ ତାହାକେ ମୁଡ଼ି କରି ଗୁରସ୍ ହାତ ହେଇକରି ଫେର୍ ଏଟାକେ ଏନ୍ତା କିନ୍ଦରାମା। ଦେଖୁନ୍, ଏଇଟା ଥରେରେ ଷ୍ଟ୍ରଙ୍ଗ ହେଇଗଲା। ତ ଏଥି ଆଉ ଏକ୍ସଟ୍ରା ଦେବାର୍ ନି ପଡ଼େ। ଯଦି ପତଲା ହେଲା, ମନେ କରୁନ୍ ଏନ୍ତା ନେଇଛୁଁ ଗୋଟେ ଲେୟାର, ଏଇଟା ଛୋଟ ଲେୟାର ହେଲା ଆଉ ଏଇଟା ଘାଏ ଘାଏ ଏନ୍ତା ବିଗିଡ଼ି ଯାଏସି। ଏନ୍ତା ଆମେ ନେଇଛୁଁ, ଏଇଟା ହେଲା, ଏଇଟା ଏତ୍କି ରୁଆ ବାହାରିଲା। ଆମେ ଏଇଟା ମୁଡ଼ଲା, ଏଇଟା ପୁରା ପତଲା ହେଇଗଲା, ଏକଦମ ପତଲା। ତ ଆମେ କାଁ କର୍ମା, ଫିର୍ ଏନ୍ତା ରୁଆ ଟିକେ ନେଇକରି ଇନ ଦେଇଦେମା ଆଉ ଏନ୍ତା ମୁଡ଼ିଦେମା। ତ ଏଇଟା ଫିର୍ ଷ୍ଟ୍ରଙ୍ଗ ହେଇଯିବା। ଏ ପ୍ରକାରେ ଆପଣମାନେ ବନାବେ ଆଉ ଆପଣଙ୍କୁ ଯଦି ଭଲ୍ ଲାଗ୍ବା